ଦିଗପହଣ୍ଡି ରାଜନୀତିରେ ନୂଆ ମୋଡ଼, ଏଣ୍ଟ୍ରି କଲା ଆଉ ଏକ ଆଶାୟୀ ପ୍ରାର୍ଥୀ। ବିଜେଡିର ଗୋଷ୍ଠୀ କନ୍ଦଳକୁ ନେଇ ଦିଗପହଣ୍ଡି ଚହଳ ପଡ଼ିଥିବା ବେଳେ ଏବେ ଗୋପାଳ ସମାଜର ସାମ୍ବାଦିକ ସମ୍ମିଳନୀର ଦିଗପହଣ୍ଡି ରାଜନୀତିରେ ନୂଆ ମୋଡ଼ ସୃଷ୍ଟି ହୋଇଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପାଇଁ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ସୁପୁତ୍ର ବିପ୍ଳବ ପାତ୍ର ଆଶାୟୀ ପ୍ରାର୍ଥୀ ଥିବାବେଳେ ବିଜେଡି ଦଳରୁ ବହିଷ୍କୃତ ବିଜେଡି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ବର୍ତ୍ତମାନର ଜିଲ୍ଲା ପରିଷଦ ବିପିନ ପ୍ରଧାନ ମଧ୍ୟ ଆଶାୟୀ ଥିବା କଥା ଦିଗପହଣ୍ଡିର ସମସ୍ତ ସାଧାରଣ ଜନତା ଜାଣିଛନ୍ତି। ଏହି ଗୋଷ୍ଠୀ କନ୍ଦଳ ପାଇଁ ଦିଗପହଣ୍ଡିରେ ଛଅ ଛଅଟି ମୁଣ୍ଡ ଗଡ଼ିଛି। କିନ୍ତୁ ବର୍ତ୍ତମାନ 16 ଖଣ୍ଡ ଗୌଡ଼ ସମାଜ ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ 16 ଖଣ୍ଡ ଗୌଡ଼ ସମାଜରୁ ଜଣେ ବିଧାୟକ ହେବା ପାଇଁ ଦାବି କରିଛନ୍ତି। ବିଜେଡି ଦଳର ଜିଲ୍ଲା ଉପାଧ୍ୟକ୍ଷ, ସରପଞ୍ଚ ମହାସଂଘର ରାଜ୍ୟ ଉପସଭାପତି ଏବଂ ଦିଗପହଣ୍ଡି ଗୋପାଳ ସମାଜର ସଭାପତି ମୋନରଞ୍ଜନ ଗୌଡ଼ଙ୍କୁ ଆଗାମୀ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ପାଇଁ ବିଜେଡି ଦଳର ଟିକେଟ୍ ଦିଆଯାଉ ବୋଲି ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ତେଣୁ ଆଗାମୀ ନିର୍ବାଚନ ବିଜେଡି ଦଳର ବିଧାୟକ ରୂପେ ଟିକେଟ୍ ଦେବା କଥା ଏବେ ଦିଗପହଣ୍ଡି ରାଜନୀତିରେ ନୂଆମୋଡ଼ ସୃଷ୍ଟି କରିବା ସହ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଗୋପାଳ ସମାଜର ଅଧିକ ଭୋଟର ରହିଥିବା କଥା ଦାବି କରିଛନ୍ତି। ତା ସହିତ ଗୌଡ଼ ସମାଜର ଲୋକମାନେ କୌଣସି ରାଜନୀତି ବା କୌଣସି ପ୍ରଶାସନିକ ପଦବୀରେ ନଥିବା ହେତୁ ଅବହେଳିତ ହୋଇଥିବା କଥା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେଣୁ ସମସ୍ତ ଗୌଡ଼ ସମାଜର ସଦସ୍ୟ ଏକାଠି ହୋଇ ଆଜି ନିଷ୍ପତ୍ତି ନେଲେ ଯେ କଇଠଖଣ୍ଡି ସରପଞ୍ଚ ମୋନରଞ୍ଜନ ଗୌଡ଼ଙ୍କୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଚୟନ କରାଯାଉ ବୋଲି ଘୋଷଣା କରିଥିଲେ।
ଆଜି ଗୋପାଳ ସମାଜର ସାମ୍ବାଦିକ ସମ୍ମିଳନୀ ଥିଲା। ଯେହେତୁ ଆମର ଗଞ୍ଜାମ ଜିଲ୍ଲା 16 ଖଣ୍ଡ ଗୋପାଳ ସମାଜ ତରଫରୁ ଆୟୋଜନ କରାଯାଇଥିଲା। ଏଠି ଗଞ୍ଜାମ ଜିଲ୍ଲାରେ ଯେହେତୁ ଆମର 7 ଲକ୍ଷ ଗୌଡ଼ ଭୋଟର ଅଛନ୍ତି, ସେ ଅନୁପାତରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ 80,000 ଆମର ଭୋଟର 42% ଅଛନ୍ତି। ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛୁ, ସେ ଏଠି ଆମର ଗୌଡ଼ ଲୋକକୁ ଜଣେ ବିଧାୟକ ପ୍ରାର୍ଥୀ ଦେବା ପାଇଁ। ସେ ଆମ ସମାଜ ଚୟନ କରିଛି। ଏଠି ମୁଁ ପ୍ରାର୍ଥୀ ବୋଲି କହିଲେ ହେବନି, ଏଠି ଗୋପାଳ ସମାଜ ପ୍ରାର୍ଥୀ। ଏଇଟା ହେଉଛି ଆମ ଗଞ୍ଜାମ ଜିଲ୍ଲାର ନିଷ୍ପତ୍ତି। ଯେହେତୁ ଦିଗପହଣ୍ଡିରେ ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେବା, ଆଉ ସେମାନେ ଗଞ୍ଜାମ ଆମେ ଯେହେତୁ ପ୍ରଥମେ ଜାତି ଜନ୍ମ ହେଲା ପରେ ଆମର ଗୌଡ଼ ଜାତି ହେଇ ଜନ୍ମ ହେଇଛୁ, ଜାତି ଯାହା ନିଷ୍ପତ୍ତି ନେଲେ ଆମେ ମାନିବା ବାଧ୍ୟ। ଯେହେତୁ ବାପା ଆମେ ଛୋଟବେଳୁ ମୁଁ ଜାଣିଛି ଜାତି ପାଇଁ ବହୁତ କାମ କରିଛନ୍ତି, ଆମ ଜାତିର ନିଷ୍ପତ୍ତିକୁ କେବେ ଆମେ ଇଏ କରିପାରିବୁନୁ। ଆମେ ବି ନିବେଦନ କରୁ, ଆମେ ତ ବିଜେଡ଼ି, ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁ, ଯେହେତୁ ଆମେ ଏଠି ଅଧିକ ଗୌଡ଼ ଲୋକ ଅଛି, ଆମେ ଆମର ଦିଅନ୍ତୁ। ମୁଁ କାହା କଥା ଏଠି କହିବାକୁ ଚାହୁଁନି। ମାନ୍ୟ ମୁଁ ଯେ ବର୍ତ୍ତମାନର ଦାବିଦାର, ମୁଁ ବିପ୍ଳବ ଭାଇକୁ ଅନୁରୋଧ କରୁଛି ଜାତି ତରଫରୁ, ମୁଁ ତାଙ୍କ ସାନ ଭାଇ ହିସାବରେ ମଧ୍ୟ ନିବେଦନ କରୁଛି, ସିଏ ଆମକୁ ଜାତିକି ଟିକେ ଆମ ପ୍ରତି ଟିକେ ଦୟା କରନ୍ତୁ। ଆମକୁ ଏଇଥରଟା ବିଧାୟକ ପ୍ରାର୍ଥୀ ଭାବେ ସେ ଏଇଠି ଛାଡ଼ିକି ଯାଆନ୍ତୁ। ଯେହେତୁ ତାଙ୍କ ବାପାକୁ 7 ଥର ଆମେ ବିଧାୟକ କରିଥିଲୁ, ସେ ଗୋଟେ ଥର ମାତ୍ର ଆମ ସମାଜକୁ ସେ ଦୟା କରନ୍ତୁ। ଏବଂ ତାଙ୍କ ପାଇଁ ଅନେକ ରାସ୍ତା ଖୋଲା ଅଛି, ଯେମିତିକି ଆପଣ ସେ ଜାଣିପାରିବେ, ସେ ଉପର ଲେଭେଲରେ ବହୁତ ଭଲ ପୋଜିସନରେ ତା ବାପା ଥିଲେ, ସିଏ ବି ଅଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆମେ ନିବେଦନ କରୁଛୁ ଗୌଡ଼ ସମାଜ ତରଫରୁ, ତାଙ୍କ ପାଇଁ ରାସ୍ତା ଅନ୍ୟ ଜାଗାରେ ସବୁଆଡ଼େ ଖୋଲା ଅଛି, ଆଉ ସେ ଏଇ ଜାଗାଟା ଛାଡ଼ିକି ଯାଆନ୍ତୁ। ଆମେ ତାଙ୍କ ପ୍ରତି ସହଯୋଗ କରୁ। ଗଞ୍ଜାମ ଜିଲ୍ଲାର 7 ଲକ୍ଷ ଭୋଟର ସମସ୍ତେ ଯଦି ଆମକୁ ଏଠି ଦିଗପହଣ୍ଡିରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ଦେବେ, ସମସ୍ତଙ୍କୁ ଆମେ ବୁଲି ବୁଲି ପ୍ରଚାର କରିବୁ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ।
ଯେତେବେଳେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସୂର୍ଯ୍ୟ ନାରାୟଣ ପାତ୍ର ବିଧାୟକ ରୂପେ ଲଢ଼ୁଥିଲେ, ସେତେବେଳେ ଏହି ଗୋପାଳ ସମାଜ ଅନେକ ସାହାଯ୍ୟର ହାତ ବଢ଼େଇ ସୂର୍ଯ୍ୟ ନାରାୟଣ ପାତ୍ରଙ୍କୁ ବିଜୟ କରିଥିଲେ। ତେଣୁ ବିପ୍ଳବ ପାତ୍ରଙ୍କୁ ବିଧାୟକ ଆଶାୟୀ ପ୍ରାର୍ଥୀ ନ ହୋଇ ଅନ୍ୟ ପଦବୀ ପାଇଁ ଚେଷ୍ଟା କରନ୍ତୁ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ କିଏ ଟିକେଟ୍ ପାଉଛି ଓ ବିଧାୟକ ଭାବେ ବିଜୟ ମୁକୁଟ କିଏ ହାସଲ କରିପାରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।